ଜୟ ଜଗନ୍ନାଥ। ମୋର କବିତାର ନାମ ସମୟ। ଏ ମହାମାରୀ କରୋନା ମଣିଷକୃତ କି ପ୍ରାକୃତିକ ଅବା ଈଶ୍ୱର ଦତ୍ତ ଆମେ ଜାଣିନୁ। ଏ ମହାମାରୀ କରୋନା ମଣିଷକୃତ କି ପ୍ରାକୃତିକ ଅବା ଈଶ୍ୱର ଦତ୍ତ ଆମେ ଜାଣିନୁ, କିନ୍ତୁ ତାହା ଅନେକ କିଛି ଶିକ୍ଷା ଦେଇଛି। ଲାଗୁଛି ଯୁଗ ନୁହେଁ, ଧୀରେ ଧୀରେ ସମୟରେ ପରିବର୍ତ୍ତନ ଆସୁଛି। ଲାଗୁଛି ଯୁଗ ନୁହେଁ, ଧୀରେ ଧୀରେ ସମୟରେ ପରିବର୍ତ୍ତନ ଆସୁଛି। ହେ ମାନବ ସମାଜ, ଦେଖ କେମିତି ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମ୍ୟନ୍ତେ ଦେବତା ସତ ହେବାକୁ ଯାଉଛି। ଆଜି ନାରୀ ହିଁ ସବୁ ବିପତ୍ତିରେ ଆଗକୁ ଅଣ୍ଟା ଭିଡ଼ିଛି। ଆଜି ନାରୀ ହିଁ ସବୁ ବିପତ୍ତିରେ ଆଗକୁ ଅଣ୍ଟା ଭିଡ଼ିଛି। ସବୁ କ୍ଷେତ୍ରରେ ତାର ଅବଦାନ, ସ୍ନେହ ପ୍ରେମ ଦେଇ ଏ ସମାଜକୁ ବାନ୍ଧି ରଖିଛି। ଆମେ ପାଶୋରି ଥିବା ଗାଁ ମା ମାଟି କୋଳକୁ, ପରିବାର ଓ ପାରମ୍ପରିକ କୃଷି ପଦ୍ଧତିକୁ ଫେରାଇ ଆଣୁଛି। ଆମ ସଂସ୍କୃତିରେ ଗୁରୁତ୍ୱ ବହନ କରିଥିବା ପ୍ରଣାମକୁ ମନେ ପକାଇଛି। ଆମ ସଂସ୍କୃତିରେ ଗୁରୁତ୍ୱ ବହନ କରିଥିବା ପ୍ରଣାମକୁ ମନେ ପକାଇଛି। ଘରକୁ ପଶିବା ପୂର୍ବରୁ ହାତ ଗୋଡ଼ ଧୁଅ ଜଣାଇ ଦେଇଛି। ଘରକୁ ପଶିବା ପୂର୍ବରୁ ହାତ ଗୋଡ଼ ଧୁଅ ଜଣାଇ ଦେଇଛି। ମ୍ୟାଗି, ଚାଉମିନ, ପିଜା, ମୋମୋ ବଦଳରେ, ମ୍ୟାଗି, ଚାଉମିନ, ପିଜା, ମୋମୋ ବଦଳରେ ପିଠାପଣା, ଚୁଡ଼ା ମୁଢ଼ି, କ୍ଷୀରି ଖେଚୁଡ଼ିର ସ୍ୱାଦ ଓ ଉପକାର ବୁଝାଇ ଦେଇଛି। ପୁଣି ଏକକ ପରିବାର ବଦଳରେ ଯୌଥ ପରିବାରର ମହତ୍ତ୍ୱ ବୁଝାଇ ଦେଉଛି। ପୁଣି ଏକକ ପରିବାର ବଦଳରେ ଯୌଥ ପରିବାରର ମହତ୍ତ୍ୱ ବୁଝାଇ ଦେଉଛି। ତା ପାଇଁ ବୟସ୍କଙ୍କ ଯତ୍ନ ଆଳରେ ବୃଦ୍ଧ ବାପା ମାଙ୍କ ସେବା କର ଚେତାଇ ଦେଉଛି। ତା ପାଇଁ ବୟସ୍କଙ୍କ ଯତ୍ନ ଆଳରେ ବୃଦ୍ଧ ବାପା ମାଙ୍କ ସେବା କର ଚେତାଇ ଦେଉଛି। ସମସ୍ତେ ମିଳିମିଶି ରହି, ସମସ୍ତେ ମିଳିମିଶି ରହି ନିଜ ଗାଁ ଓ ମା ମାଟିରେ ଆତ୍ମନିର୍ଭରଶୀଳ ହେବାକୁ ବାଟ କଢ଼ାଇଛି। ସମସ୍ତେ ମିଳିମିଶି ରହି ନିଜ ଗାଁ ଓ ମା ମାଟିରେ ଆତ୍ମନିର୍ଭରଶୀଳ ହେବାକୁ ବାଟ କଢ଼ାଇଛି। ଆମିଷ ବଦଳରେ ଶାଗ ମୁଗ ଓ ଘର ତିଆରି ଖାଦ୍ୟର ଗୁରୁତ୍ୱ ବଢ଼ାଇଛି। ଏବେ ନା ସଉକ କରିବାର ଇଚ୍ଛା, ଏବେ ନା ସଉକ କରିବାର ଇଚ୍ଛା, ନା ଭଲ ଖାଇବା ପିନ୍ଧିବାର ଇଚ୍ଛା। ସବୁବେଳେ ମନରେ ଅଜଣା ଭୟ ଉଙ୍କି ମାରୁଛି। ସବୁବେଳେ ମନରେ ଅଜଣା ଭୟ ଉଙ୍କି ମାରୁଛି। ଏହା ବୋଧେ ଦଣ୍ଡ ନିୟତିର, ଏହା ବୋଧେ ଦଣ୍ଡ ନିୟତିର। ସେଥିପାଇଁ ଘରେ ଘରେ ଈଶ୍ୱରଙ୍କ ପୂଜା ଅର୍ଚ୍ଚନା ଚାଲିଛି। ଏବେ ସମସ୍ତେ ଏକାକାର, କାହାର ନାହିଁ କିଛି ବାଛ ଓ ବିଚାର। ଏବେ ସମସ୍ତେ ଏକାକାର, କାହାର ନାହିଁ କିଛି ବାଛ ଓ ବିଚାର। ଏହା ଭିତରେ ଅନେକ ପିଲାଙ୍କ ଜନ୍ମଦିନ ପଡ଼ୁଛି। ଏହା ଭିତରେ ଅନେକ ପିଲାଙ୍କ ଜନ୍ମଦିନ ପଡ଼ୁଛି। ହେଲେ ବଜାର ବନ୍ଦ, କେକ୍ ମିଳୁନି। ପୁଣି ସେହି ଚକୁଳି ପିଠାକୁ ଆପଣେଇ ନେଇଛୁ। କେକ୍କୁ କାଟି ଖାଇବା ବଦଳରେ ଦୀପ ଜଳେଇ ପିଠା ବାଣ୍ଟି ଖାଅ ପିଲାଙ୍କୁ ଶିଖାଇବାକୁ ବାଧ୍ୟ କରିଛି। ଦୀପ ଜଳେଇ ପିଠା ବାଣ୍ଟି ଖାଅ ପିଲାଙ୍କୁ ଶିଖାଇବାକୁ ବାଧ୍ୟ କରିଛି। ଏମିତି ଅନେକ ବିପତ୍ତି ଆସିବ, ଏମିତି ଅନେକ ବିପତ୍ତି ଆସିବ, ଅନେକ କ୍ଷତି କରିଯିବ। ନିୟତି ଦେଇଛି, ନିୟତି ବୁଝିବ। ଏମିତି ଅନେକ ବିପତ୍ତି ଆସିବ, ଅନେକ କ୍ଷତି କରିଯିବ। ନିୟତି ଦେଇଛି, ନିୟତି ବୁଝିବ। ହେଲେ ଏ ସମୟ ଏହି ଶିକ୍ଷା ଦେଇଯିବ। ହେଲେ ଏ ସମୟ ଏହି ଶିକ୍ଷା ଦେଇଯିବ। ସମସ୍ତେ କାଳ ହସ୍ତେ ବନ୍ଧା, ଏଠି ସବୁ ମାୟା। ସମସ୍ତେ କାଳ ହସ୍ତେ ବନ୍ଧା, ଏଠି ସବୁ ମାୟା। କାହାର ଗୋଡ଼ ପଛକୁ ଟାଣିବା ଛାଡ଼ି ହାତ ଧରି ଆଗକୁ ଭିଡ଼ି, କାହାର ଗୋଡ଼ ପଛକୁ ଟାଣିବା ଛାଡ଼ି ହାତ ଧରି ଆଗକୁ ଭିଡ଼ି, ଚାଲ ଲଢ଼େଇ ଜାରି ରଖିବା। ସବୁ ବିପତ୍ତି ଦୂରେଇ ଯିବ, ସବୁ ବିପତ୍ତି ଦୂରେଇ ଯିବ। ଯେମିତି ସଫଳ ପୁରୁଷ ପଛେ ଜଣେ ନାରୀର ହାତ ଥାଏ, ଯେମିତି ସଫଳ ପୁରୁଷ ପଛେ ଜଣେ ନାରୀର ହାତ ଥାଏ, ସେମିତି ବିନା ବୃକ୍ଷେ ନ ବର୍ତ୍ତନ୍ତି କବିତା ବନିତା ଲତା। ସେମିତି ବିନା ବୃକ୍ଷେ ନ ବର୍ତ୍ତନ୍ତି କବିତା ବନିତା ଲତା। ଲାଗୁଛି ସମୟ ଏ ପଙ୍କ୍ତିକୁ ମନେ ପକାଇ ଦେଉଛି। ଲାଗୁଛି ସମୟ ଏ ପଙ୍କ୍ତିକୁ ମନେ ପକାଇ ଦେଉଛି। ପ୍ରକୃତି ବା ନାରୀ ଓ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ପ୍ରକୃତି ବା ନାରୀ ଓ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଉଭୟ ଉଭୟଙ୍କୁ ବୁଝି ଓ ସହଯୋଗ କରି ବିପଦକୁ ସାମ୍ନା କରିବାକୁ ଅଣ୍ଟା ଭିଡ଼ିଛି। ଉଭୟ ଉଭୟଙ୍କୁ ବୁଝି ଓ ସହଯୋଗ କରି ବିପଦକୁ ସାମ୍ନା କରିବାକୁ ଅଣ୍ଟା ଭିଡ଼ିଛି। ଦେଖିବ ସମୟ ଆସିବ, ଦେଖିବ ସମୟ ଆସିବ, ଡେରିରେ ହେଲେ ବି ଆମ ଶ୍ରମ ସାର୍ଥକ ହେବ। ଡେରିରେ ହେଲେ ବି ଆମ ଶ୍ରମ ସାର୍ଥକ ହେବ। କରୋନା ଡରିବ, ହାରିବ, ଆଉ ନିଶ୍ଚୟ ଚାଲିଯିବ। କରୋନା ଡରିବ, ହାରିବ, ଆଉ ନିଶ୍ଚୟ ଚାଲିଯିବ। ଜୟ ଜଗନ୍ନାଥ।